ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ। ବନ୍ଧୁଗଣ, ଆମେ ଜଣେ ଜଣେ ଡ୍ରାଇଭର ହେଲେ ମଧ୍ୟ ସର୍ବପ୍ରଥମେ ଆମେ ଜଣେ ମଣିଷ। ଆଜି ଆମେ ଡ୍ରାଇଭର ବୋଲି ଆମର କ'ଣ ମାନ ସମ୍ମାନ ନାହିଁ? ଆମର କ'ଣ ଇଜ୍ଜତ ନାହିଁ? ଆମର କ'ଣ ସ୍ୱାଭିମାନ ନାହିଁ? କିନ୍ତୁ ଆମେ ସେଥିରୁ ବଞ୍ଚିତ ହେଇ ରହିଛେ। ଆମକୁ ସମ୍ମାନ ମିଳୁନି, ଆମକୁ ଇଜ୍ଜତ ମିଳୁନି, ଆମକୁ ସୁରକ୍ଷା ମିଳୁନି, ଆମକୁ ଆମ ନ୍ୟାଯ୍ୟ ଦାବି ମଧ୍ୟ ମିଳୁନି। ଯେଉଁଥିପାଇଁ କି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆପଣମାନେ ଜାଣିଥିବେ, ଆମେମାନେ ଦୀର୍ଘ 3 ବର୍ଷ ଧରି ସରକାରଙ୍କ ପାଖରେ ଗୁହାରି କରି ଆସିଛେ, ଦାବିପତ୍ର ଦେଇ ଆସିଛେ, ହେଲେ ସରକାର କୌଣସି କଥା ଆମର ଶୁଣି ନାହାନ୍ତି। ବନ୍ଧୁଗଣ, ସରକାର ଆମମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଆମେମାନେ କ'ଣ ଏ ଦେଶର ନାଗରିକ ନୁହେଁ? ଆମେମାନେ କ'ଣ ଏ ଦେଶର ସେବା କରୁନି? ନା ଆମେମାନେ ଏଇ ସମାଜକୁ ସମ୍ମାନ ଦେଉନି? ହେଲେ କାହିଁକି ସମସ୍ତେ ଆମକୁ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି? ବନ୍ଧୁଗଣ, ଜାଗ୍ରତ ହୁଅନ୍ତୁ ଆପଣମାନେ, ନିଜ ଅଧିକାର ପାଇବା ପାଇଁ ସ୍ୱର ଉଠାନ୍ତୁ ଆପଣମାନେ। ଆଜି ସେ ସମୟ ଆସିଛି ବନ୍ଧୁଗଣ, ନିଜ ପାଇଁ ଆମେ ନିଜେ ହିଁ ଲଢ଼ିବା। ଆପଣମାନେ ଯଦି ଜଣେ ଜଣେ ଡ୍ରାଇଭର, ଆପଣମାନଙ୍କ ଦେହରେ ଯଦି ଡ୍ରାଇଭର ରକ୍ତ ବହୁଛି, ତାହେଲେ ପଛ ଘୁଞ୍ଚା ଦିଅନ୍ତୁନି। ଆପଣମାନେ ଏ ଆନ୍ଦୋଳନକୁ ତୀବ୍ର କରନ୍ତୁ, ଆହୁରି ମଜବୁତ କରନ୍ତୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। ଆମେମାନେ ସରକାରଙ୍କୁ କୋଟି କୋଟି ଟଙ୍କା ଏଠି ମାଗୁନୁ, ଆମେମାନେ ଏଠି ସରକାରଙ୍କୁ ରାଜ୍ୟ ମାଗୁନୁ, ଆମେମାନେ ମାଗୁଛୁ ଆମ ସମ୍ମାନ, ଆମ ଅଧିକାର, ଆମକୁ ସୁରକ୍ଷା ଦିଆଯାଉ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆମର ଏ ଆନ୍ଦୋଳନକୁ ଅନେକ ଲୋକ ବିରୋଧ କରୁଛନ୍ତି, ଅନେକ ଲୋକ ନା ପସନ୍ଦ କରୁଛନ୍ତି। ହେଲେ ଏଥିରେ ମୁଖ୍ୟ ଭୂମିକା ଅବଲମ୍ବନ କରୁଛନ୍ତି କିଏ ଜାଣିଛନ୍ତି? ଆମରି ଡ୍ରାଇଭର ଭାଇମାନେ। କିଛି ଦଳୀୟ ନେତାଙ୍କର ପ୍ରଲୋଭନରେ ପଡ଼ି ଆଜି ଡ୍ରାଇଭର ମାନେ ଡ୍ରାଇଭର ଭାଇମାନଙ୍କୁ ବିରୋଧ କରୁଛନ୍ତି। ସେମାନେ ବୁଝିପାରୁନାହାନ୍ତି, ଏଥିରେ କ୍ଷତି ହେଉଛି ସମଗ୍ର ଡ୍ରାଇଭର ସମାଜର। ଆମେ ସେଇ ଡ୍ରାଇଭର ଭାଇମାନଙ୍କୁ କହିବା ପାଇଁ ଯାଉଛୁ ଯେ ଆଜି ଡ୍ରାଇଭର ସମାଜ ବା ଆଜି ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲେଇଛି, ତା ନିଜ ପାଇଁ ନୁହେଁ, ସମଗ୍ର ଡ୍ରାଇଭର ସମାଜର ମଙ୍ଗଳ ପାଇଁ। ତେଣୁ ଆମେମାନେ ଜାଣି ରଖିବା ଉଚିତ, କିଛି ଲୋକ ଆମକୁ ବିଭ୍ରାନ୍ତ କରାଇ, କିଛି ଦଳୀୟ ନେତା ଗଣମାଧ୍ୟମ ଦ୍ୱାରା ଆମକୁ ବିଭ୍ରାନ୍ତ କରାଇ ଆମକୁ ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି। ତେଣୁ ଆପଣମାନେ କାହାରି ପ୍ରଲୋଭନରେ ପଡ଼ନ୍ତୁ ନାହିଁ, କାହାରି କଥା ଶୁଣନ୍ତୁ ନାହିଁ, ବରଂ ଆନ୍ଦୋଳନକାରୀମାନଙ୍କୁ ସହଯୋଗ କରନ୍ତୁ। ଏହା ଆମର ଆପଣମାନଙ୍କୁ ନିବେଦନ। ଆଉ ଗୋଟିଏ କଥା ବନ୍ଧୁଗଣ, ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବା ମହାନ ଡ୍ରାଇଭର ଭାଇମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଭାଇମାନେ, ଆପଣମାନେ କାହାରି କଥା ଶୁଣି ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, କାହାରି କଥା ଶୁଣି ଡରି ଯାଆନ୍ତୁ ନାହିଁ, କାହାରି ଧମକ ଚମକରେ ଭୟଭୀତ ହୁଅନ୍ତୁ ନାହିଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛେ, ଦରକାର ପଡ଼ିଲେ ଆମ ପରିବାର ମଧ୍ୟ ଆମ ପଛରେ ଅଛି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବେ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି। ତେଣୁ ଆପଣମାନଙ୍କୁ ବିନୀତ ନିବେଦନ, ଆପଣମାନେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରନ୍ତୁ। ଆଜି ସେ ସମୟ ଆସିଛି ବନ୍ଧୁଗଣ, ଆଜି ଏ ସମୟ ଆସିଛି, ଏ ସମୟକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ।
ଏହା ହିଁ ଆପଣମାନଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ, ନମସ୍କାର।